ଭୁବନେଶ୍ୱର କିଟ୍ ନିକଟସ୍ଥ ପଥର ଗାଡ଼ିଆରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳର ମହିଳା ଓ ପୁରୁଷଙ୍କୁ ମିଶାଇ ମୋଟ 11 ଜଣ ଶ୍ରମିକ ସାଇକେଲ ଯୋଗେ ଗ୍ରାମ ଅଭିମୁଖେ ଆସି ଠାକୁରମୁଣ୍ଡାଠାରେ ପହଞ୍ଚିଛନ୍ତି। ଆଶା ଏବଂ ବିଶ୍ୱାସ ଥିଲା ଲକଡାଉନ ପ୍ରତ୍ୟାହାର ହେବ ଆଉ ସେମାନେ ପୁଣି କାମରେ ଲାଗିବେ। ହେଲେ ତୃତୀୟ ପର୍ଯ୍ୟାୟ ଲାଗୁ ଆରମ୍ଭ ହେବାରୁ ଲକଡାଉନର 41 ଦିନ ପରେ ଉପାୟଶୂନ୍ୟ ହୋଇ ଶେଷରେ ବାଧ୍ୟରେ ନିଜ ଘର ଅଭିମୁଖେ ସାଇକେଲ ଯୋଗେ ଫେରି ଠାକୁରମୁଣ୍ଡାଠାରେ ପହଞ୍ଚି ଅଟକିଥିବାର ଦେଖିବାକୁ ମିଳିଛି। ଫେରି ଆସୁଥିବା ଏହି ଶ୍ରମିକମାନେ ଲକଡାଉନ ଉଠିଯିବା ପରେ ସେଠାରେ ରହି ପୁନର୍ବାର କାମ ଆରମ୍ଭ କରିବାକୁ ମନସ୍ଥ କରିଥିବା ବେଳେ ଲକଡାଉନ ପୁନର୍ବାର ବୃଦ୍ଧି ହେବାରୁ କାମଧନ୍ଦା ବନ୍ଦ ରହିଥିବା ଯୋଗୁଁ ସେଠାରେ ରହି ଖାଇବା ପିଇବାର ଅସୁବିଧା ହୋଇଥିଲା। ଶେଷରେ ସେମାନେ ସାଇକେଲ ଯୋଗେ ନିଜ ନିଜ ଘରକୁ ଆସିବାକୁ ରବିବାର ଦିନ ସକାଳୁ ସାଇକେଲରେ ଆସବାବପତ୍ରକୁ ବାନ୍ଧି 5 ଜଣ ମହିଳା ଓ 6 ଜଣ ପୁରୁଷ ବାହାରି ରାତିରେ ବାଟରେ ଗୋଟିଏ ଜାଗାରେ ରହି ସୋମବାର ପୁଣି ବାହାରି ମୋଟ 183 କିଲୋମିଟର ଦୂର ଆସି ଠାକୁରମୁଣ୍ଡାଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଦେଖି ଶୁଖିଲା ଖାଦ୍ୟ ଦେବା ପରେ ସନ୍ଧ୍ୟାବେଳେ ସେମାନେ ନିଜ ଗନ୍ତବ୍ୟ ପଥରେ ଯାଇଥିଲେ। ତେବେ ସମସ୍ତ ଶ୍ରମିକଙ୍କ ଘର ରାଇରଙ୍ଗପୁର ଉପଖଣ୍ଡର କୁସୁମୀ ବ୍ଲକର ବୁଢ଼ାଧରା ଗ୍ରାମ, ଜାମୁଦା ବ୍ଲକର ମୁଗୁଦି ଓ ଚଟୁଣିସାହି ଗ୍ରାମ, ବାଙ୍ଗିରିପୋଷି ବ୍ଲକର ମୋହନପୁର ଗ୍ରାମ, ବିଶୋଇ ବ୍ଲକର ବିଶୋଇ ଗ୍ରାମ ବୋଲି ଜଣାପଡ଼ିଛି।
ରେଙ୍ଗ ନାୟକ।
କୋଉଠୁ ଆସୁଛ?
ଭୁବନେଶ୍ୱରରୁ ତଳି।
କୋଉଠିକି ଯିବ?
ଆମେ ମୁଇଁ ରାଇରଙ୍ଗପୁର।
ଆଚ୍ଛା, କ'ଣ ହେଲା ସାଇକେଲ ଧରିକି ଭୁବନେଶ୍ୱରରୁ ଆସିଲ? କେତେ ଦିନ କେବେ ବାହାରିଥିଲ?
ସାର୍, ଗଲା କାଲି ବାହାରିଥିଲୁ ଆମେ।
ଆଉ ଗଲା କାଲି ରାତିରେ କୋଉଠି ରହିଲ?
ରାତିରେ ଆମର ରହିଲେ ଏଇ କୁଆଖିଆରେ।
ପୁଣି ଆଜି ବାହାରିକି ଯାଉଛନ୍ତି?
ଆଜ୍ଞା।
ଆଉ ରାସ୍ତାରେ କେହି ଅଟକେଇ ନାହାନ୍ତି?
ନା ସେ।
ଆଚ୍ଛା, ହଉ। ଆଉ ସେଠି ଯୋଉଠି କାମ କରୁଥିଲ ସେଠି ରହିଲେନି?
ସେଠି ସାର୍ କାମ ବନ୍ଦ ହେଇଗଲା।
କାମ ବନ୍ଦ ହେଇଗଲା। ତାପରେ ମାଲିକ କ'ଣ କହିଲା?
ମାଲିକ ତ ଏବେ ନାହିଁ ଏଠି।
ଆଚ୍ଛା, ଆଉ ଖାଇବା ପିଇବା?
ଆଉ ଖାଇବା ପିଇବା ସାର୍ ଆଉ କିଛି ହେଉନି। ସେଥିପାଇଁ ଆମେ ସାଇକେଲ ଯେତିକି ପଇସା ଥିଲା ସେତିକିରେ ସାଇକେଲ କିଣି ଦେଇକରି ଆମେ ଏବେ ଯାଉଛୁ।
ଆଚ୍ଛା, ହଉ, ଠିକ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।